ପ୍ରଦୂଷଣ ମାତ୍ରା କମିବା ପରେ ରାଉରକେଲା ପାଇଁ କୋହଳ ହୋଇଛି କଟକଣା। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସହରକୁ ଭାରିଯାନ ପ୍ରବେଶ କରିପାରିବ, କିନ୍ତୁ ରାସ୍ତାରେ ଜଳସିଞ୍ଚନ କରିବାକୁ ବୋର୍ଡ ପରାମର୍ଶ ଦେଇଛି। ଆପ୍ରୋଚ୍ ରୋଡ୍ରେ ଜଳସିଞ୍ଚନ କରାଯାଇ ରେଲୱେ ଲୋଡିଂ ହୋଇପାରିବ। ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ି ପ୍ରତି ନଜର ରଖାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାଉରକେଲା ସହରକୁ ପଶୁଥିବା ସବୁ ମାଲଗାଡ଼ି ଡାଲାରେ ପାଲ ଘୋଡ଼ାଯିବ। ଗହଳି ଥିବା ରାସ୍ତା ଏବଂ ନିର୍ମାଣ ସ୍ଥଳରେ ପର୍ଯ୍ୟାପ୍ତ ଜଳସିଞ୍ଚନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସ୍କୁଲ ଚାଲିପାରିବ, ମାତ୍ର କ୍ରୀଡ଼ା ପ୍ରତିଯୋଗିତା ନ କରିବାକୁ ପରାମର୍ଶ ଦିଆଯାଇଛି। ବାୟୁ ପ୍ରଦୂଷଣ ମାତ୍ରାରେ ସୁଧାର ଆସିଥିବାରୁ ଗତକାଲି ଲାଗିଥିବା କଟକଣା କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ଥିତି ସମ୍ପୂର୍ଣ୍ଣ ନ ସୁଧୁରିବା ଯାଏଁ ପ୍ରଦୂଷଣକାରୀ ଶିଳ୍ପ ପ୍ରତି କଟକଣା ଜାରି ରହିବ। 8 ତାରିଖରେ ରାଉରକେଲାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 526 ଥିବାବେଳେ ଏହା 342କୁ ଖସି ଆସିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ। ପବନ, ପ୍ରଦୂଷଣ ମାତ୍ରାରେ ଟିକିଏ ସୁଧାର ଆସିବା ପରେ ବର୍ତ୍ତମାନ କଟକଣାକୁ ମଧ୍ୟ କୋହଳ କରାଯାଇଛି। କ'ଣ କ'ଣ ସବୁ କଟକଣା ଏବେ ରହିବ ରାଉରକେଲାରେ?
ଦେଖନ୍ତୁ ଉଦିତ ନାରାୟଣ, ଆପଣ ଯେଉଁ କହୁଥିଲେ ଏୟାର ଯେଉଁ ପଲ୍ୟୁସନ ଯେଉଁ ମାତ୍ରା ରହିଛି, ଯାହା 8 ତାରିଖ ଦିନ 542 ଥିଲା, ତାହା ଧୀରେ ଧୀରେ କମିଛି ଏବଂ 342ରେ ପହଞ୍ଚିଛି। କିନ୍ତୁ ଯେଉଁ 342 ମଧ୍ୟ ଏହା ଶୁଭ ସଂକେତ ନୁହେଁ। ଆମେ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ। ଆମେ ଯେଉଁ ଛକରେ ଅଛୁ, 20 ନମ୍ବର ଛକରେ, ଦେଖନ୍ତୁ ଏଠି ଯେଉଁ ଗୋଟେ ଜଙ୍ଗଲ, ଗୋଟେ ଯେଉଁ ଜଙ୍ଗଲ ରହି, ଜଙ୍ଗଲ ତ କହିପାରିବା ନାହିଁ, ପାଖରେ ଯେଉଁ ଗୋଟେ ଗଛ ଥିଲା, ଶୁଖିଲା ପତ୍ରକୁ ନିଆଁ ଲଗେଇ ଦେଇଛନ୍ତି କେହି ଜଣେ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନେ ବି ନିଆଁ ଲଗେଇ ଦେଇଛନ୍ତି, ନିଶ୍ଚିତ ରୂପରେ ପ୍ରଦୂଷଣ ମାତ୍ରାକୁ ବଢ଼ାଇବ। ଏବଂ ରାଉରକେଲା ସହର କଥା ଯଦି କହିବି ଉଦିତ ନାରାୟଣ, ତେବେ ନିଶ୍ଚିତ ରୂପେ କହିବି ଯେ ରାଉରକେଲା ସହରରେ ପଲ୍ୟୁସନ ମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ଯେଉଁ ବାଇକ୍ ଚଳାଇବା ବେଳେ ବା ଆପଣ ଯିବା ଆସିବା ସମୟରେ ନିଶ୍ଚିତ ଆଖିରେ ଯେଉଁ ଜଳାପୋଡ଼ା ହେଉଥିଲା ବା ଯେଉଁ ଅଭିଯୋଗ ଆସୁଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଏବଂ 342 ମଧ୍ୟ ଶୁଭ ସଂକେତ ନୁହେଁ। ଯେଉଁ ଆପଣଙ୍କର ଏୟାର ପଲ୍ୟୁସନ ଯେଉଁ କଣ୍ଡିସନ ବା ଯେଉଁଟା ଶୁଭ ସଂକେତ ବୋଲି କହନ୍ତି, ତାହା ହେଉଛି କେବଳ 50ରୁ 60। କିନ୍ତୁ ଏବେ ମଧ୍ୟ 342 ଯେହେତୁ ରହିଛି, ତେଣୁ ଆମେ କହିପାରିବା ନାହିଁ ଯେ ରାଉରକେଲା ସହରରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇସାରିଛି ବା ପଲ୍ୟୁସନ, ଏୟାର ପଲ୍ୟୁସନ ଯାହା ଥିଲା ତାହା ମଧ୍ୟ ଏବେ ଠିକ୍ ହୋଇଯାଇଛି, ତାହା କହିପାରିବା ନାହିଁ। କେଉଁଠି ନା କେଉଁଠି ଏବେ ମଧ୍ୟ ଚିନ୍ତା ବଢ଼ାଇଛି। ଆପଣଙ୍କୁ ଆଉ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ। ଆମେ ଯେଉଁ ଛକରେ ବା ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛୁ, ଦେଖନ୍ତୁ ଦୂରରୁ ଯେଉଁ ଦେଖାଯାଉଛି ଡିଷ୍ଟାନ୍ସ, ଯେଉଁ ଗତକାଲି ମଧ୍ୟ ଉଦିତ ଆପଣ ମଧ୍ୟ ଲାଇଭ୍ରେ ଥିଲେ, ଆମେ ମଧ୍ୟ ଦେଖାଉଥିଲୁ, ଆଜିର ଦୃଶ୍ୟ ମଧ୍ୟ, ରାସ୍ତାର ଏ ଦୃଶ୍ୟ ମଧ୍ୟ ସମାନ। କେଉଁଠି ନା କେଉଁଠି ପଲ୍ୟୁସନ ମାତ୍ରା ଯେଉଁ 342 ଅଛି, ଆମେ କହିପାରିବା ନାହିଁ ଯେ 342 ଯେଉଁ ରହିଲା ଯେଉଁ ଏୟାର ପଲ୍ୟୁସନ ତାହା ମଧ୍ୟ ଠିକ୍ ନୁହେଁ। ଏ ସଂଖ୍ୟା ଯେତେବେଳେ 60କୁ ପହଞ୍ଚିବ ବା 100 ତଳକୁ ଯେତେବେଳେ ଖସିବ, ସେତେବେଳେ ହିଁ କହିପାରିବା ଯେ ରାଉରକେଲା ସହରର ଯେଉଁ ପଲ୍ୟୁସନ ଯେଉଁ ମାତ୍ରା ବଢ଼ି ତାହା ନିଶ୍ଚିତ ରୂପରେ କମିବ। କିନ୍ତୁ ଏ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ ବା ଆପଣଙ୍କର ବୋର୍ଡ଼ ଯେଉଁ ପଲ୍ୟୁସନ ବୋର୍ଡ଼ ପକ୍ଷରୁ ମଧ୍ୟ ଦୃଢ଼ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ସ୍କୁଲ କଲେଜ ତ ଚାଲିବ, କିନ୍ତୁ ବାହାରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବ ନାହିଁ, ଯେମିତି
ପବନ, କଥା ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ କଟକଣା ଆଗରୁ ଦେଇଥିଲେ ତାକୁ ଯଦିଓ କୋହଳ କରିଛନ୍ତି ଏବଂ ଯେଉଁ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଦେଇଛନ୍ତି, ଯେମିତିକି ଭାରିଯାନ ପ୍ରବେଶ କରିପାରିବ କିନ୍ତୁ ରାସ୍ତାରେ ଜଳସିଞ୍ଚନ କରିବାକୁ ପଡ଼ିବ, ଆପ୍ରୋଚ୍ ରୋଡରେ ଜଳସିଞ୍ଚନ କରାଯିବ ଏବଂ ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ିଗୁଡ଼ିକ ଉପରେ ନଜର ରଖାଯିବ, ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏହିସବୁ କଟକଣା ଗୁଡ଼ିକୁ କିଭଳି ପାଳନ କରାଯିବ, କିଭଳି ତଦାରଖ କରାଯିବ?
ଦେଖନ୍ତୁ ଉଦିତ ନାରାୟଣ, ଏ ସମସ୍ତ ପ୍ରକାର ଯାହା ଯାହା ପଲ୍ୟୁସନ ବୋର୍ଡ଼ ଯାହା ନିୟମ ଦେଇଛନ୍ତି, ତା ପାଇଁ ଏକ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି ଏବଂ ଏ ବିଭାଗର ଯେତିକି ବି ରହିଲେ ଅଧିକାରୀ ସମସ୍ତେ ତଦନ୍ତ କରୁଛନ୍ତି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଉରକେଲା ମହାନଗର ନିଗମ କଥା କୁହନ୍ତୁ ବା ଆରଟିଓ, ରାଉରକେଲା ଆରଟିଓଙ୍କ କଥା କୁହନ୍ତୁ, ଏ ସମସ୍ତ ବିଭାଗ ଯେତେ ବିଭାଗ ରହିଲେ ସମସ୍ତଙ୍କୁ ଟିଖିନିଖି ଭାବରେ କେମିତି ପଲ୍ୟୁସନ ମାତ୍ରା କମାଯାଇ ପାରିବ ସେ ନେଇକି ସମସ୍ତେ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଉଦିତ ନାରାୟଣ ଯେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି। ଆମେ ଏନ୍ଆଇଟିର ପ୍ରଫେସରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଥିଲା ଯେ ଶିମିଳିପାଳର ନିଆଁ ଯେଉଁ ଲାଗିଛି ବିଗତ 15 ଦିନରୁ ଅଧିକ ସମୟ ହେଲା, ତାର ମଧ୍ୟ ପ୍ରଭାବ ରହୁଛି। ଏବଂ ତା ସହିତ ଆପଣ ଯେଉଁ ଭିଜୁଆଲ୍ସ ଦେଖାଉଥିଲି ଯେ ଛୋଟ ଛୋଟ ଜଙ୍ଗଲ ଯେଉଁଗୁଡ଼ାକ ରହିଲା ବା ଗଛପତ୍ର ଯେଉଁଠି ରହିଛି, ସେଠି ମଧ୍ୟ ନିଆଁ ଲଗାଇ ଦେଉଛନ୍ତି ଲୋକେ। ତେଣୁକରି ଏହା ନିଶ୍ଚିତ ଭାବରେ ପଲ୍ୟୁସନ, ଏୟାର ପଲ୍ୟୁସନକୁ ବଢ଼େଇଛି ଏବଂ ଯେ ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଛି ସେ ପର୍ଯ୍ୟନ୍ତ ନିଶ୍ଚିତ ଚିନ୍ତାର କାରଣ ହୋଇଛି। ଏବଂ ଯଦି କହିବା ବିଗତ 7ରୁ 8 ଦିନ ହେଲା ଦିଲ୍ଲୀ ଭଳିଆ ପରିସ୍ଥିତି ରାଉରକେଲା ସହରରେ ସୃଷ୍ଟି ହେଇଛି ଏବଂ ରାଉରକେଲା ସହରରେ ପଲ୍ୟୁସନ ମାତ୍ରା ଏତେ ବଢ଼ିଯାଇଛି ଯେ ନିଶ୍ଚିତ ରୂପରେ ଯେଉଁ ଜନସାଧାରଣ ରହିଲେ, ଯେଉଁମାନେ ବୁଢ଼ା ରହିଲେ ବା ଯେଉଁମାନେ ବୃଦ୍ଧ, ଛୋଟ ଛୁଆ ବା ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ବହୁତ ଚିନ୍ତାରେ ପକାଇଛି। ଏବଂ ଡାକ୍ତର ମଧ୍ୟ କହୁଛନ୍ତି ଯେ ଏ ସମୟରେ ଘରୁ ଆପଣ ବାହାରକୁ ବାହାରନ୍ତୁ ନାହିଁ, ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏକ୍ସରସାଇଜ କରନ୍ତୁ ନାହିଁ, ସାଇକ୍ଲିଂ କଥା କୁହନ୍ତୁ ବା ରନିଂ ଯେଉଁମାନେ କରୁଥିଲେ ସେମାନଙ୍କୁ କରିବା ପାଇଁ ବାରଣ କରାଯାଇଛି। କାହିଁକିନା ଯେଉଁ ହାର୍ଟ ବ୍ରିଦିଂ ଯେଉଁ ହେଉଥିଲା ସେଥିରେ ମଧ୍ୟ ଅସୁବିଧା କେଉଁଠି ନା କେଉଁଠି ଦେଖାଦେଇଛି ରାଉରକେଲା ସହରରେ। ତେଣୁକରି ରାଉରକେଲା ସହରରେ ବିଗତ ଯଦି କହିବା 5ରୁ 10 ବର୍ଷ ମଧ୍ୟରେ ଏଭଳି ସ୍ଥିତି କେବେ ସୃଷ୍ଟି ହୋଇନଥିଲା ଏବଂ ଯେଉଁ ଦୀର୍ଘ ଦିନ ଧରିକି ଏବେ ପଲ୍ୟୁସନ।
ମାତ୍ରା ବଢ଼ିଛି ଏବଂ ପଲ୍ୟୁସନ୍ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଟିଓ କଥା କୁହନ୍ତୁ, ରାଉରକେଲା ମହାନଗର କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି କିପରି ଭାବରେ ପଲ୍ୟୁସନ୍ ମାତ୍ରାକୁ କମାଯାଇପାରିବ। କିନ୍ତୁ ଯେ ପର୍ଯ୍ୟନ୍ତ ନ କମିଛି ସ୍ଥିତି, ଯେ ପର୍ଯ୍ୟନ୍ତ ନ ସୁଧୁରିଛି, ସମସ୍ତଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଛି। ଉଦିତ ନାରାୟଣ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ରାଉରକେଲାରେ ପ୍ରଦୂଷଣ ମାତ୍ରା କିଛି କମିବା ପରେ କଟକଣାକୁ ମଧ୍ୟ କୋହଳ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ରାଉରକେଲା ମ୍ୟୁନିସିପାଲିଟି କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସହରରେ କିଭଳି ଭାବରେ ଏହି କଟକଣା ଗୁଡ଼ିକ ପାଳନ କରାଯିବ ସେ ନେଇ କଡ଼ାକଡ଼ି ତଦାରଖ କରାଯିବାର ଆବଶ୍ୟକତା ରହିଛି।